ଆଜିଠାରୁ ଗଡ଼ିଛି ଆମ ସଂକଳ୍ପ ରଥ। ତମାଖୁ ସେବନ ଏବଂ ଅନ୍ୟାନ୍ୟ ନିଶାଦ୍ରବ୍ୟ ସେବନ ବିରୋଧରେ ଜନ ସଚେତନତା ସୃଷ୍ଟି କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନ ସାରା ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ଆସନ୍ତା ବର୍ଷ ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏହି ସଂକଳ୍ପ ରଥକୁ ପତାକା ଦେଖାଇ ଜିଲ୍ଲା ପ୍ରଶାସନ ଏବଂ କଟକ ଜିଲ୍ଲା ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ ଶୁଭାରମ୍ଭ କରିଛନ୍ତି। ବେଆଇନ ନିଶା କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ଅବକାରୀ ବିଭାଗ ନିରନ୍ତର ଉଦ୍ୟମ ଚଳାଇଛି ବୋଲି କହିଛନ୍ତି ବରିଷ୍ଠ ଅଧିକାରୀ।
ଆମେ ସବୁ ଲାଇସେନ୍ସ ପ୍ରାପ୍ତ ଦୋକାନକୁ ଆମେ ଆମର ସ୍କାନରରେ ରଖିଛୁ ଏବଂ ସବୁବେଳେ ପ୍ରତି ମାସରେ ଆମର ଦୋକାନ ଗୁଡ଼ାକ ଚେକ୍ କରାଯାଉଛି ଏବଂ ଯେତେବେଳେ ବି ଆମର ସନ୍ଦେହ ହେଉଛି, ଆମେ ତାକୁ ରାସାୟନିକ ପରୀକ୍ଷା ପାଇଁ ସେ ମଦ ଗୁଡ଼ାକ ଆମେ ପଠାଉଛୁ। ଆଉ ଯେତେବେଳେ ବି କୌଣସି ଲାଇସେନ୍ସି ଚୋରା ମଦ କାରବାରରେ ବା ଅପମିଶ୍ରିତ ମଦ କାରବାରରେ ସଂଶ୍ଳିଷ୍ଟ ଅଛନ୍ତି, ଆମେ ତାଙ୍କ ଏଗେନ୍ଷ୍ଟ ଅତୀତରେ ଆମର ଉଦାହରଣ ଅଛି, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ଆଗକୁ ମଧ୍ୟ ସେ ଲାଇସେନ୍ସି ହୁଅନ୍ତୁ, ଲାଇସେନ୍ସି ନ ହୁଅନ୍ତୁ, ତା ଦେହରେ କୌଣସି ବାଛ ବିଚାର ନାହିଁ। ଯେଉଁମାନେ ବି ଚୋରା ମଦ କାରବାରରେ ସଂଶ୍ଳିଷ୍ଟ ହେବେ, ତାଙ୍କ ଏଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆମେ।
ସାର୍, ଗୋଟେ
ଆକ୍ଚୁଆଲି ଯେଉଁ ଜାଗାରେ ଅପମିଶ୍ରିତ ମଦ ଯେଉଁଟା ପ୍ରସ୍ତୁତ ହେଉଛି, ଆମର ଆଠଗଡ଼ ଏରିଆରେ ଗୁଡ଼ାଏ କେତେଟା ଜାଗା ଅଛି, ଗୁଡ଼ାଏ ଗାଁ ଅଛି, ଯେଉଁଟାକି ଆମର ସେ ଜାଗାରେ ଚୋରା ମଦ ତିଆରି ହେଉଛି, ରେଗୁଲାର ବେସିସ୍ରେ ତିଆରି ହେଉଛି ଆଉ ଆମେ ତାକୁ ରେଗୁଲାର ବେସିସ୍ରେ ଚଢ଼ଉ ମଧ୍ୟ କରୁଛୁ। ଆମର ଯେଉଁ ଜିଲ୍ଲାରେ ମଲ୍ଟି ଡିସିପ୍ଲିନ୍ ସ୍କ୍ୱାଡ଼ ଅଛି, ମଲ୍ଟି ଡିସିପ୍ଲିନ୍ ସ୍କ୍ୱାଡ଼ରେ ଅବକାରୀ, ପୋଲିସ ବିଭାଗ, ରାଜସ୍ୱ ବିଭାଗ ଅଛନ୍ତି। ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ବି ଅଛନ୍ତି, ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆମେ ଚଢ଼ଉ କରୁଛୁ ଆଉ ପ୍ରତି ମାସ ଆମର ଏଇ ଚଢ଼ଉଟା ଜାରି ରହିଛି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।